ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଦେଖନ୍ତୁ, ସବୁଦିନର ଭଳି ନିତ୍ୟକର୍ମ ସାରି ମୁଁ ବି ଆଜି ମଧ୍ୟ ଖାଦ୍ୟ ଥଳିଆ ଧରି ବାହାରି ପଡ଼ିଲି କାମକୁ। ତ କାଲି ଯେହେତୁ ବର୍ଷା ହେଇଥିଲା, କାମ ହୋଇନଥିଲା, କାମ ବାକି ଥିଲା। ତ ଆଜି ଆସନ୍ତୁ ଯିବା କାମକୁ, ଆପଣଙ୍କୁ ସେଠି ଦେଖେଇବି କ'ଣ ହେଉଛି କ'ଣ ନ ହେଉଛି, ଜଣେଇବି ମଧ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର କକାଙ୍କ ଦୋକାନରୁ ମୁଁ ତ କହିଥିଲି ଆପଣଙ୍କୁ ପ୍ରଥମରୁ, ଆମର ଯେହେତୁ ପାନ ପୁଡ଼ିଆର ଗୋଟେ ବଦଭ୍ୟାସ ଅଛି, ତ ପାନ ଦେଖନ୍ତୁ କକା ଆମ ପାଇଁ ପାନ ରେଡ଼ି କରିଦେଇଛନ୍ତି। ତ ପାନ ନେଇ ଆମେ ଏବେ ବାହାରି ଯିବୁ କାମକୁ। ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳି ଗାଡ଼ି ନେଇ ଆମେ ଏଇ ରାସ୍ତାରେ ଯାଉଛୁ କାମ କରିବାକୁ। ତ ଏଇଭଳି ଭାବେ ଆମେ କ'ଣ କରୁଛୁ ନା ପାଇପ୍ ଦୁଇ ଜଣିଆ।
ଦେଖନ୍ତୁ ସାଙ୍ଗମାନେ, ଆମେ 20 ମିଟର ରାସ୍ତା ଅତିକ୍ରମ କରି ଅଲରେଡ଼ି ଆମ ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚି ଯାଇଛୁ। ସେଠି ଷ୍ଟାଫ୍ ମାନେ ମେସିନ୍ ଯୋଡ଼ୁଛନ୍ତି। ଆମର ଏଠି କାର୍ଯ୍ୟକ୍ରମଟିକୁ ଆମେ ଆଗକୁ ନେଇଯିବୁ। ତ ସାଙ୍ଗମାନେ, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏମିତି ଦେଖି ଚାଲନ୍ତୁ। ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି, ଆପଣମାନେ ବି ଦେଖିବେ। ଏଇଠି ଦେଖନ୍ତୁ, ଏଇ ସ୍ପଟ୍ରେ ଆମର ବୋରିଂ ହେବାର ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଅଲରେଡ଼ି ସାର୍ଙ୍କର ଘର ହେଇସାରିଛି। ତ ସାଇଡ଼୍ରେ ସେ ପୁଣି ବୋରିଂ କରିଛନ୍ତି, ଯେହେତୁ ଆଉ କିଛି ତାଙ୍କର ପ୍ଲାନିଂ ଅଛି କରିବା ପାଇଁ। ତ ଏମିତି ମୋ ସହିତ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଦେଖନ୍ତୁ ସ୍ପଟ୍ଟା କିଭଳି ଭାବରେ, ଏଇ ସ୍ପଟ୍ରେ ଆମର ବୋରିଂ ହେବ। ଆମେ ଆସି ପହଞ୍ଚିଯାଇଛୁ, ଏବେ କାମଟିକୁ ଆଗକୁ ନେଇଯିବୁ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ମେସିନ୍ ପୂଜା କରୁଛି, କାହିଁକିନା ଆମର ଗୋଟେ ନିୟମ ଅଛି, ଯେକୌଣସି ଜାଗାରେ କାମ ଶୁଭାରମ୍ଭ କରିବା ପୂର୍ବରୁ ଆମେ ମେସିନ୍ଟାକୁ ପୂଜା କରୁ। ତ ଦେଖନ୍ତୁ, ଏଇଠି ଆମେ ଦୁଇ ପତ୍ର ଭଳି ଗାତ ଖୋଳି ଦେଇ ତାପରେ କ'ଣ ମେସିନ୍ ଛିଡ଼ା କରିଦେଇ ଆମେ ମେସିନ୍ଟିକୁ ପୂଜା କରୁ। ପୂଜା କରିସାରିଲା ପରେ ପୁଣି କାମଟିକୁ ଆମେ ଆରମ୍ଭ କରୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ପୂଜା କରୁଛି। ଦେଖନ୍ତୁ ସାଙ୍ଗମାନେ, କାଲି ତ ବର୍ଷା ହେଇ କାଦ ହେଇଯାଇଥିଲା। ତ ଦେଖନ୍ତୁ କେମିତି ଆମେ କାଦରେ ପଡ଼ି ଗାତକୁ ଆମକୁ ଖୋଳିବାକୁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ଆହୁରି ଆପଣଙ୍କୁ ଦେଖେଇବି ଜାଣିବାର ଜିନିଷ, ଆପଣମାନେ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଗୋଟେ ଗାତ ସମ୍ପୂର୍ଣ୍ଣ ଖୋଳା ସରିଛି, ଆଉ ଗୋଟେ ଗାତ ଖୋଳା ଚାଲିଛି। ତ ଏଇଠି ସାର୍ଙ୍କର ଯେହେତୁ ଆମ ପାଇଁ ଚା ବିସ୍କୁଟର ବନ୍ଦୋବସ୍ତ କରିଥିଲେ, ତ ଏଇଠି ଦେଖନ୍ତୁ ମୋତେ ବି ବିସ୍କୁଟ ଦେଇଛନ୍ତି। ତାପରେ ସାର୍ ଏଇଠି ଚାହା ଗଡ଼ୁଛନ୍ତି, ଆଉ ଜଣେ ଷ୍ଟାଫ୍ ବସିକି ଚା ପିଉଛନ୍ତି, ଆଉ ଅଲଗା ଷ୍ଟାଫ୍ ମାନେ ଚା ପିଇ ସାରିଲେଣି। ତ ସାଙ୍ଗମାନେ, ଏମିତି ମଜାଦାର ଜିନିଷ ଜାଣିବା ପାଇଁ ଭିଡ଼ିଓ ଟିକେ ଦେଖି ଚାଲନ୍ତୁ। ଆହୁରି ଷ୍ଟାଫ୍ ମାନେ କିଛି ଚା ପିଇ ସାରି ସାଡ଼େ ଗଲେଣି ମସଲା ପକାଇବା ପାଇଁ। ଏମିତି ଆହୁରି ମଜାଦାର ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗାତ ଖୋଳିବାକୁ ହେଲେ ଆମକୁ ଦେଖନ୍ତୁ କେତେ ଜଙ୍କସନ୍ ଏ ଜାଗାରେ ଅଛି। ସେ ଜଙ୍କସନ୍ରୁ ଆମେ ମୁକ୍ତି ପାଇବା ପାଇଁ ଏଇଭଳି ଆମକୁ ଡେକୋରେସନ୍ ମାନେ ସଜେଇବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଦୁଇଟା ଗାତ ଖୋଳା ସରିଯାଇଛି। ଏଠି ବାଲି ଚିପ୍ସ ପାଇଁ ପଡ଼ିବା ପାଇଁ ସେ ପ୍ରପୋଜାଲ୍ ବି ଚାଲିଛି ଆମ ଷ୍ଟାଫ୍ ମାନଙ୍କର। ଏଇଠି ଦେଖନ୍ତୁ, ସେଇଠି ଗୋଟେ ଗାତ ଖୋଳା ହେଇଛି। ତ ଷ୍ଟାଫ୍ ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ସଜାଡ଼ୁଛନ୍ତି। ଏମିତି ମଜାଦାର ଜିନିଷ ଆପଣମାନେ ଦେଖି ଚାଲନ୍ତୁ, ଆହୁରି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ତ ବାଲି ଅଲରେଡ଼ି ପଡ଼ିଯାଇଛି, ସିମେଣ୍ଟ ବି ତା ଉପରେ ପଡ଼ିଯାଇଛି। ଷ୍ଟାଫ୍ ଜଣେ ସିମେଣ୍ଟ କାଟୁଛନ୍ତି। ବାଲି ସିମେଣ୍ଟର ମିଶ୍ରଣ ପରେ ଚିପ୍ସ ପଡ଼ିବ। ଚିପ୍ସ ଦେଇସାରି ତାପରେ କ'ଣ କରିବେ ନା ପିଲର ରେଡ଼ି ହେଲା ପରେ ଗାତଟିକୁ ପୋତାଯିବ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ଜାଲି ସେକ୍ସନଟା ଏଇଠି ହେଇଛି। ପିଇସା ମାମୁଁ ମାଲିକ ଯିଏକି ଏଇଠି ଦେଖନ୍ତୁ ରଡ଼ କାଟି ଜାଲି ଗୁଡ଼ା ଜାଲିଟାକୁ ବାନ୍ଧୁଛନ୍ତି। ଜାଲି ବାନ୍ଧି ସାରିଲା ପରେ ସେପଟେ ବି ମସଲା ରେଡ଼ି ହେଇଛି। ଦେଖନ୍ତୁ ରଡ଼ କାଟି ପକେଇଛନ୍ତି। ଜାଲି ଏଠୁ କାଟି ସାରିଲା ପରେ ଦେଖନ୍ତୁ ମସଲା ଭାଇମାନେ ଏଇପଟେ ମସଲା ନେଇ ଯାଉଛନ୍ତି। ସେଠି ଆମର ବାଲି, ସିମେଣ୍ଟ ଆଉ ଚିପ୍ସ ପଡ଼ି ମସଲା ବି ରେଡ଼ି ହେଇଛି, ଏଇଠି ଆପଣ ଦେଖିପାରୁଥିବେ। ଏହାପରେ ପିଲରଟାକୁ ଗାତରେ ପୋତି ମସଲା ଢଳାଯିବ। ଆପଣମାନେ ଦେଖି ଚାଲନ୍ତୁ, ଆହୁରି ଆପଣଙ୍କୁ ମଜାଦାର ଜିନିଷ ଏମିତି ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଜାଲି ଆମର ରେଡ଼ି ହେଇ ଆସିଯାଇଛି। ଆଜି ତ ସାର୍ଙ୍କର ଯେହେତୁ ଅଧା କାମ ହେଉଛି, ତ ପୂଜା ହେବାରେ କୌଣସି ଗାତ ହେଇସାରି ବାଲି ପକେଇ ଦେଇଛନ୍ତି। ବାଲି ପକେଇ ସାରିଲା ପରେ ଜାଲି ପଡ଼ିବ, ଜାଲି ପଡ଼ିଲା ପରେ ମସଲା ଢାଳିବେ। ଆଜି ଚାଲନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମସଲାଟାକୁ ମିକ୍ସିଂ କରିକି ଆମ ଷ୍ଟାଫ୍ ମାନେ ଗୋଳଉଛନ୍ତି। ଏଠି ମେସିନ୍ ବି ଫେଲ୍ ମାରିଯିବ, ମେସିନ୍ ବି ଆଉ କିଛି ଅଧିକା ଦେବନି, ମେସିନ୍ ବି ଏଇଭଳି ଗୋଳେଇକି ଦେଉଛି। ଏମାନେ ବି ଦେଖନ୍ତୁ ମେସିନ୍ଠୁ ବି ବଳି, ଏମାନେ ବି ଏଇଭଳି ଗୋଳେଇକି ଦେଉଛନ୍ତି ମସଲା। ଦେଖନ୍ତୁ ମିସ୍ତ୍ରୀ ଜଣେ ଏଠି ଛିଡ଼ା ହେଇ ପ୍ରଥମ ପିଲର ଯେଟା ଆମର ଗାତ ଖୋଳା ହେଇଥିଲା ସେଇଟା ପୋତିବାରେ ବ୍ୟସ୍ତ। ତ ସାଙ୍ଗମାନେ, ଏମିତି ଆପଣ ଦେଖି ଚାଲନ୍ତୁ, ଆହୁରି ଆପଣଙ୍କୁ ଜାଣିବାର ଜିନିଷ ଦେଖେଇବି, ଜଣେଇବି। ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ପଟା ପକେଇ ଗାତ ଖୋଳୁଥିଲୁ। ଗାତ ଖୋଳିବା ଭିତରେ ଆମ ଷ୍ଟାଫ୍ ଜଣଙ୍କର ସେଠି ପଟାରେ କ'ଣ ଥିଲା ନା ପିରକ ଗୋଟେ ଥିଲା, ତାଙ୍କ ଗୋଡ଼ ଟିକେ କଟିଯାଇଛି। ଏଠି ଆଉ ଜଣେ ଷ୍ଟାଫ୍ ଆସି ସେ ଗୋଡ଼ କଟାରୁ ଟିକେ କ'ଣ ଗୋଟେ ପତ୍ର କୁହନ୍ତି, ପତ୍ର ଦଳିକି ଦେଇଛନ୍ତି। ପତ୍ର ଦଳିକି ଦେଲା ପରେ ସେ ବର୍ତ୍ତମାନ ଟିକେ ତାଙ୍କୁ ଟିକେ ବଥାରୁ ଟିକେ ଉପଶମ ମିଳିବ। ତ ସେ ରାଗରେ ଟିକେ ଚିଡ଼ଉଛନ୍ତି, ଚିଲଉଛନ୍ତି, ଆପଣମାନେ ଦେଖିପାରୁଥିବେ।
କାଟିଗଲା ପରେ ବି ତ କ'ଣ କରିବା, ଆମେ ଯେହେତୁ ଆସିଛୁ, କାମ ଧରିଛୁ କାମ କରିବା ପାଇଁ। ତ ଦେଖନ୍ତୁ, ପୁଣି ପ୍ରିପାରେସନ୍ ହେଇଗଲେଣି ଆମ ସହିତ କାମ କରିବା ପାଇଁ। ତ ସାଙ୍ଗମାନେ, ଏମିତି ଆପଣଙ୍କୁ ଭଲ ଭଲ ଜିନିଷ ଦେଖେଇବି, ଜଣେଇବି। ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି 2ଟା ଭଳି ଗାତ ଖୋଳା ସରି ପୋତା ସରିଯାଇଛି। 3 ନମ୍ବର ଗାତ ବି ଆମର ଖୋଳା ସରିଛି। 4 ନମ୍ବର ଗାତ ଏବେ ଖୋଳା ଚାଲିଛି। ଷ୍ଟାଫ୍ 2 ଜଣ ଏଠି ମେସିନ୍ ନେଇ ଯାଇଛନ୍ତି, ଆଉ ଜଣେ ଷ୍ଟାଫ୍ ମାରୁଛନ୍ତି। ଏଠି ସେମାନେ ପୁଣି ବି ବାଲି ପକାଇ ଆଉ 2ଟା ଗାତ ପୋତିବା ପାଇଁ ପୁଣି ପ୍ରିପାରେସନ୍ ଚଲେଇଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମାମୁଁ ଫକୀର ଭାଇ ଜାକିର ରୋଡ଼ ଏମିତି କାଟୁଛନ୍ତି କଟର ମେସିନ୍ରେ। ଏମିତି ଆପଣ ଦେଖି ଚାଲନ୍ତୁ, ଆହୁରି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମାମୁଁ ରିଙ୍ଗ ମୋଡ଼ୁଛନ୍ତି, ରିଙ୍ଗ ଏଇଠି ଥୋଇ ଦେଇଛନ୍ତି। ତ ଆମର 4ଟା ଭଳି ଗାତ ଖୋଳା ସରିଛି ସାଙ୍ଗମାନେ, ଆମେ ବି ଯିବୁ ଖାଇବାକୁ। ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖି ଚାଲନ୍ତୁ, ଖାଦ୍ୟରେ ଆମେ କ'ଣ କ'ଣ ଆଣିଛେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାମୁଁ ରିଙ୍ଗ ମୋଡ଼ିବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଏବେ ଦେଖନ୍ତୁ, କାଟିକି ଆଣିଥିବା ସିଧା ରୋଡ଼କୁ, ଭଲ ରୋଡ଼କୁ ଦେଖନ୍ତୁ, ବାଙ୍କିକି ସେ ରିଙ୍ଗ କରିବେ। ତ ଦୟାକରି ସାଙ୍ଗମାନେ, ଆମେ ତ 8 ଜଣିଆ ଷ୍ଟାଫ୍ ଆସୁ, ଆମର ଆଜି 7 ଜଣ ଷ୍ଟାଫ୍ ଆସୁ। ମୁଁ ବି ଡେସ୍କ୍ରିପସନ୍ରେ ନମ୍ବର ବି ଦେଇଦେଇଛି ଆପଣମାନଙ୍କୁ। ଯଦି ଆପଣଙ୍କ ପାଖରେ କେହି ବୋରିଂ ଷ୍ଟାଫ୍ ଥାନ୍ତି, ତ ଆମ ପାଖକୁ ପଠେଇବେ। କାମ ତ ଡେଲି ଲାଗୁ ରହୁଛି, କିନ୍ତୁ ଆମର ଜଣେ ଷ୍ଟାଫ୍ କମ୍ ଅଛି। ଦେଖନ୍ତୁ, ଏଇଭଳି ଭାବେ ରିଙ୍ଗଟା ମାମୁଁ କରିକି ଫୋପାଡ଼ି ଦେଇଛନ୍ତି। ଆସନ୍ତୁ ଖାଇବାକୁ ଯିବା, ପଖାଳ ଭାତର ମଜା ବି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଖରାର ଉପଶମ ପାଇବା ପାଇଁ ଆମେ ଘରୁ ଯାଇ ଆଣିଥିଲୁ ପଖାଳ ଭାତ। ଆନନ୍ଦର ସହିତ ଆମ ଷ୍ଟାଫ୍ ମାନେ ପାଖାପାଖି 2 ଦିନର ଛୁଟି ପରେ ଆଜି ସବୁ ଏକଜୁଟ ହେଇଛନ୍ତି। ଦେଖନ୍ତୁ, ସେପଟେ 2 ଜଣ, ଏପଟେ ଆମେ 4 ଜଣ। ଏଇଠି ମାମୁଁ ଯାଇକି ପିଇସା ବସିଛନ୍ତି। ଏଠି ଦେଖନ୍ତୁ, ଖାଦ୍ୟରେ ଜଣେ ସାଙ୍ଗ ଆଣିଛନ୍ତି ଆଳୁ, ବିଲାତି ଆଉ ବାଇଗଣ ପୋଡ଼ି ଗୋଟେ ଚୋଖା ହେଇଛି। ଏଇଠି ସାଙ୍ଗ ଜଣେ କଷା ଆଣିଛନ୍ତି। ମୋର ଆଜି ଆମ୍ବ ଆସିଛି। ଆଉ ସେଠି ବି ଦେଖନ୍ତୁ, ଷ୍ଟାଫ୍ ମାନେ ବି ସେମାନେ ବି ଖାଦ୍ୟ ରେଡ଼ି କଲେଣି ଖାଇବା ପାଇଁ। ତ ସାଙ୍ଗମାନେ, ଏମିତି ଆପଣ ମଜାଦାର ଭିଡ଼ିଓ ଦେଖି ଚାଲନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଜଣେଇବି। ତ ଆମେ ଖାଇସାରି ଆସି ଗୋଟେ ଗାତ ଖୋଳା ସରିଛି। ଏଠି ମାଟି ଆପଣଙ୍କୁ କହିଥିଲି ମଜାଦାର ଜିନିଷ ଜଣେଇବି। ଏଠି ଦେଖନ୍ତୁ, ମାଟି ଏତେ ମଜବୁତ ପଡ଼ିଛି ଯେ କି ସାଙ୍ଗ ଜଣେ ଦେଖନ୍ତୁ ମେସିନ୍ ଉପରେ ଚଢ଼ିଛନ୍ତି, ମେସିନ୍ ଘୋରା ଚାଲିଛି। ତ ସାଙ୍ଗମାନେ, ଏମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ଆହୁରି ଅନେକ ଜିନିଷ ଜଣେଇବି ଆପଣମାନଙ୍କୁ, ଜମାରୁ ସ୍କିପ୍ କରିବେନି। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ 7ଟା ଗାତ କମ୍ପ୍ଲିଟ୍ କରିଦେଇକି ଏବେ ଭାଇନାଙ୍କର ଆମ ପାଇଁ, ଯେହେତୁ ସାର୍ଙ୍କର ଆମ ପାଇଁ ଥଣ୍ଡାର କୋଲ୍ଡ ଡ୍ରିଙ୍କସର ବନ୍ଦୋବସ୍ତ ରଖିଛନ୍ତି, ତ ଷ୍ଟାଫ୍ ମାନେ ଆସିଲେଣି ଥଣ୍ଡା ପିଇବା ପାଇଁ। ମୁଁ ବି ସେମାନଙ୍କ ସହିତ ଆସିଯାଇଛି। ଆପଣମାନେ ବି ଆସନ୍ତୁ, ବୋରିଂ କାମ କରି କୋଲ୍ଡ ଡ୍ରିଙ୍କସ୍ ବି, କୋଲ୍ଡ ଡ୍ରିଙ୍କସର ମଜା ବି ନିଅନ୍ତୁ। ତ ସାଙ୍ଗମାନେ, ଏମିତି ବନି ରୁହନ୍ତୁ, ସ୍କିପ୍ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରିବେନି। ଆପଣମାନଙ୍କୁ ଆହୁରି ମଜା ମଜା ଜିନିଷ ଦେଖେଇବି। ଏଠି ବର୍ଷା ବି ଆସିଲେ, ଆମେ ତାଡ଼ାତାଡ଼ି ଚେଷ୍ଟା କରିଦେଲେଛୁ କାମ ସାରି ଯିବୁ ବୋଲି। ଦେଖାଯାଉ କେତେ ଦୂର ଆମକୁ ସପୋର୍ଟ ଦେଉଛି ବର୍ଷା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଥଣ୍ଡା ପିଇ ସାରି ଆଉ ଗୋଟେ ଗାତ ଏଇଠି ଖୋଳି ଦେଇଛୁ। ଖୋଳି ସାରି ସେ ଗାତ ପାଇଁ ଦେଖନ୍ତୁ, ଭାଇ ଜଣକ ଆମର ପ୍ରିପାରେସନ୍ ଚଲେଇଛନ୍ତି, ସେଟିଂ କରୁଛନ୍ତି। ସେ ଗାତଟା ଆମେ ଖାଇସାରି ଆସିକି ଖୋଳିବୁ। ତ ଏବେ ଟାଇମ୍ ହେଇଛି, ଆମେ ଯିବୁ ଏବେ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେଇ ଗୋଟେ ଗାତର ମସଲା ପୋତିବା ପାଇଁ ସେପଟେ ମସଲା ବାଲା ବି ରେଡ଼ି କରୁଛନ୍ତି। ତ ଆସନ୍ତୁ, ଆପଣଙ୍କୁ ବି ଦେଖେଇବି ଖାଦ୍ୟରେ ଆମ ପାଇଁ କ'ଣ କ'ଣ ଅଣା ହେଇଛି। ହୋଟେଲରୁ ସାର୍ଙ୍କର ଖାଦ୍ୟ ଆମ ପାଇଁ ଆଣିଛନ୍ତି। ତ ଏମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ଜମାରୁ ସ୍କିପ୍ କରିବେନି।
ତ ଦେଖନ୍ତୁ ସାଙ୍ଗମାନେ, ହୋଟେଲରୁ ଏଠି ପାର୍ସଲ ଆସିଛି ଆମ ପାଇଁ। ପାର୍ସଲ ଆମେ ଖୋଲିନା, ପାର୍ସଲ ଏବେ ଖୋଲିବୁ। ମୁଁ ଆପଣଙ୍କୁ ଖୋଲିକି ଦେଖେଇବି ଖାଦ୍ୟରେ କ'ଣ କ'ଣ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଖାଦ୍ୟରେ ଏଇଠି ସାର୍ ଆପଣ ଆମ ପାଇଁ ଦେଇଛନ୍ତି। ହୋଟେଲରୁ ଖାଦ୍ୟ ଆସିଥିଲା, ଯେହେତୁ ଆଜି ରବିବାର ବି ଅଛି। ଏଇଠି ମାଛ, ପହଣା ମାଛ ଗୋଟେ ଝୋଳ ଦିଆ ଆଇଟମ୍ ଆସିଛି, ଭଜା ପୋଟଳ ଆଳୁର ଗୋଟେ ଭଜା ଅଛି। ଏଇଠି ମୁଁ ଆପଣଙ୍କୁ କହିଥିଲି, କହି ରଖୁଥିଲି ସବୁବେଳେ ଯେ କି ପଛ ପେଲା କରୁଛି ହେଲେ ଆଚାର ଏଇଠି ଅଛି, ଆଚାର ବି ଦେଇଛନ୍ତି, ଏଠି ଘାଣ୍ଟ ବି ଅଛି। ତ ଆପଣମାନେ ଦେଖିପାରୁଥିବେ ହୋଟେଲ ଖାଦ୍ୟ ସାରଙ୍କର ଆମ ପାଇଁ ଆଣିଛନ୍ତି। ଆମେ ଖାଇ ଦେଇକି ଦେଖନ୍ତୁ, ଷ୍ଟାଫ୍ ମାନେ ଖୋଲିବାରେ ବ୍ୟସ୍ତ ହେବେ। ତ ଆଉ ଗୋଟେ ଆଇଟମ୍ ବି ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ କହିନାହିଁ। ଏଇଠି ଦେଖନ୍ତୁ, ଡାଲି ଏଇଠି ଥୁଆ ହେଇଛି। ସେ ମୁଁ ଖାଇସାରିଲା ବେଳେ, ଖାଇଲା ବେଳେ ଅଧାରେ ଯଦି ଗୋଳେଇ ଖାଇବି। ଆପଣମାନେ ଦେଖନ୍ତୁ, ଷ୍ଟାଫ୍ ମାନେ ଖାଉଛନ୍ତି। ଆଉ ବି ଷ୍ଟାଫ୍ ମାନେ ସେପଟେ କାମ ସାରି ଦେଇ ଆସିବେ, ସେମାନେ ବି ଖାଇବେ। ତ ଏମିତି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଦେଖି ଚାଲନ୍ତୁ, ଆପଣଙ୍କୁ ଆହୁରି ଜଣେଇବି।
ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇସାରି ଆଜି ରେଷ୍ଟ କରିନାଉ, ବର୍ଷା ହେବ ବୋଲି ଆମକୁ ଆସିକି ଗୋଟେ ଗାତ ଖୋଳି ଦେଇଛୁ। ଖୋଳି ସାରି ଏଇଠି ଦେଖନ୍ତୁ, ସେ ଗୋଟେ ଗାତରେ ପକାଇବା ପାଇଁ ମାମୁଁ ଡାଲି ନେଇ ଆସୁଛନ୍ତି। ମସଲା ବି ଏଇଠି ରେଡ଼ି ଅଛି। ଆଉ ହେଉଛି ଏଇଠି ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖନ୍ତୁ, ବିନା ପାଣି ଦେଇ ଆମେ 4.5 ଫୁଟ ଗୋଟେ ଗୋଳେଇ ଦେଇଛୁ। ସାଙ୍ଗ ଜଣେ ସେ ଶୁଖୁଲା ମାଟିକି ସୁନ୍ଦର ଭାବରେ କାଢ଼ି ଦେଉଛନ୍ତି, ଯେମିତି ପଶ୍ଚିମ ଯେମିତି ଗାତ କରେ ବାଇପ ଗୁଡ଼ର, ସେମିତି ସୁନ୍ଦର ଭାବରେ। ତ ଏମିତି ମଜାଦାର ଜିନିଷ ଆପଣମାନଙ୍କୁ ଦେଖେଇବି, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏମିତି ମୋ ସହିତ ଦେଖି ଚାଲନ୍ତୁ ଭିଡ଼ିଓଟିକୁ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଆଉ ଗୋଟେ ଗାତ ବାକି ରହିଛି, ସେଇଠି ଆମର ଷ୍ଟାଫ୍ ଜଣେ ଛିଡ଼ା ହେଇଛି। ତ ଏବେ ସାର୍ଙ୍କର ପୁଣି ଆମ ପାଇଁ ଚାହାର ବନ୍ଦୋବସ୍ତ କରିଛନ୍ତି। ଏବେ ଷ୍ଟାଫ୍ ମାନେ ଚା ପିଇବାକୁ ଗଲେଣି। ଚା ବି ମିସ୍ତ୍ରୀ ଦେଖନ୍ତୁ ଗଡ଼େଇକି ଦେଉଛନ୍ତି। ମୁଁ ବି ମଧ୍ୟ ତାଙ୍କ ସହିତ ଚା ପିଇବି। ତ ଏମିତି ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓଟିକୁ, ଜମାରୁ ସ୍କିପ୍ କରିବେନି। ଆହୁରି ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର 10ଟା ଗାତ ଥିଲା, 10ଟା ଗାତ ଖୋଳା ସରିଛି। ଆପଣମାନେ ଲାଇନ୍ଟିକୁ ଦେଖିପାରୁଥିବେ, କେତେ ସିଧା କରି ଆମର ମାଲିକ ଯାଇକି ପିଇସା ବାନ୍ଧିଛନ୍ତି। ଏଇଠି ଦେଖନ୍ତୁ ଲାଇନ୍ଟିକୁ। ତ ମୋ କହିବାର କଥା, ଦେଖନ୍ତୁ କାମଟି କେତେ ପରିଷ୍କାର ଭାବରେ ହୋଇଛି। ତ ଆଉ କିଛି କାମ ବାକି ରହିଗଲା ସାରଙ୍କର। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଲାଇନ୍ଟିକୁ କେତେ ତୀକ୍ଷ୍ଣ ଭାବରେ ବାନ୍ଧିଛନ୍ତି। ଏଠି ଦେଖନ୍ତୁ, ଆମକୁ ଏଇଭଳି ଭାବରେ ଆଜି ଗାତ ଗୁଡ଼ାକ ଖୋଳିବାକୁ ପଡ଼ୁଛି, ଏମିତି ପ୍ୟାକିଂ ବାଲି ବସ୍ତା ପକାଇ ପ୍ୟାକିଂ ବାନ୍ଧି, କାହିଁକିନା ଆମେ ଘୁରି ପାରିବୁନି। ତ ମେସିନ୍ ଏଠି ଡେରା ହେଇଛି। ଆଜି ଯେହେତୁ ସନ୍ଧ୍ୟା ହେଇଗଲାଣି, ମଶା ଫସା ଖାଇବେ ବୋଲି ଆହୁରି ସାରଙ୍କର ଗାତ ବାକି ରହିଛି। ଆହୁରି 6ରୁ 7ଟା ଭଳି ଗାତ ଚିହ୍ନ ଆମର ବାକି ରହିଗଲା। ତାକୁ କ'ଣ କରିବା ନା କାଲିକି କରିବା ପାଇଁ ଆମେ ପ୍ରପୋଜାଲ୍ ନେଇଛୁ। ତ ସାଙ୍ଗମାନେ ଦେଖନ୍ତୁ, ମାଲିକ ଯିଏକି ମାମୁଁ ମେସିନ୍ରେ ବର୍ତ୍ତମାନ ପାଣି ଢାଳୁଛନ୍ତି। ତ ମୋ କହିବାର କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି ଛୋଟ ଭାଇକୁ ଟିକେ ସପୋର୍ଟ କରିବେ। ଚ୍ୟାନେଲ୍ଟିକୁ ମୋର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆସନ୍ତା ବ୍ଲଗ୍ରେ। ଜୟ ଜଗନ୍ନାଥ।